ଦେଖ, ସେ କେଡ଼େ ବଡ଼ ଘରର ଝିଅ ନହେଲେ ଆପଣ ବି ସେ କିଛି ଜାଣି ନ ଶୁଣି ବନ୍ଦନା କରିଦେଲ। ସେ କେଡ଼େ ବଡ଼ ଝିଅ ଘର ଝିଅ ନହେଲେ ଜାଣି କେମିତି ବାହାର କଲେଣି? କଣ କହିଲେ ଜାଣିଛ? ଉତ୍ସବେ ବ୍ୟସ୍ତ ବେଶେ।
ଦୁର୍ଭିକ୍ଷେ ଶତ୍ରୁ ବିଘ୍ନ ହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେ ଚ।
ଆଚ୍ଛା।
ଜ୍ୟୋତି ସତୀ ସବାନ୍ଧବା।
ହଁ।
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ହଁ।
ସଖା ହୋଇଥିବ ବିପଦୀ କ୍ଷେପେ।
ଆଚ୍ଛା ଆଚ୍ଛା।
ଦୁର୍ଭିକ୍ଷ କାଳେ ସମ୍ଭଳାଇ ଯେବେ।
ହଁ ହଁ ହଁ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ହଁ।
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତୁମର ବନ୍ଧୁ?
ହଁ।
ସତେ କି? ସେ ଢାମ୍ପାରେ ସେ ଅର୍ଜୁନ ସିଆଡ଼େ ମୁହଁଟା ବାଙ୍କେଇକି ରହିଛି, ତୁ ତ ଇଆଡ଼େ ଅନଉଛୁ, ସେ ବନ୍ଧୁ କେମିତି ହେଲେ ନା? ଆଁ ଜେମାମଣି?
ହଁ।
ପ୍ରକୃତ ବନ୍ଧୁ କେମିତି? ଅର୍ଜୁନ ବନ୍ଧୁ ଅଟନ୍ତି ବୋଲି ଯୋଉ କହିଲ, ସେ ତ ସିଆଡ଼େ ଅନଉଛି, ତମେ ତ ଇଆଡ଼େ ଅଛ, କେମିତି ବନ୍ଧୁ ହେଲ?
ପ୍ରତିହାର।
ଠିକ ପ୍ରକୃତ ବନ୍ଧୁ ଆମେ କେମିତି ଜାଣିପାରିବା? ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଥାଇ ଯେବେ ହସେ।
ଭଲ ବନ୍ଧୁ ବୋଲି କିପରି ଜାଣିବା ଦୂରରୁ ଦେଖି ଯେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବା ଦୂରରୁ ଦେଖି ଯେବେ ହସେ।
ଝିଅ, ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରରେ ଥାଇ ଯିଏ ମୁରୁକି ମୁରୁକି ହସୁଥିବ, ପ୍ରକୃତ ଆମେ ଭାବେ ଜାଣିପାରିବେ ଯେ ଠିକ ଆମର ପ୍ରକୃତ ବନ୍ଧୁ। ତାପରେ ଆଉ ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ।
ଭଲ ଜମି ବୋଲି କିପରି ଜାଣିବା ଗାଁ ପାଣି ଯେବେ ପଶେ।
ମଣିମା, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଖରେ ଜମି ହେଇଥିବ, ଗାଁର ଖତ ପାଣି ଯେତେବେଳେ ପଶୁଥିବ, ପ୍ରକୃତ ଆମେ ଜାଣିବା ଏଟା ଭଲ ଜମି, ବୁଝିଲା? ତାପରେ ଭଲ ବୋହୂ ବୋଲି କିପରି ଜାଣିବା? ଶାଶୁ ଗୋଡ଼ ଯେବେ ଘଷେ। ଭଲ ବୋହୂ ବୋଲି କିପରି ଜାଣିବା? ଶାଶୁ ଗୋଡ଼ ଯେବେ ଘଷେ।
ଭଲ ବୋହୂ ବୋଲି କିପରି ଜାଣିବା ଶାଶୁ ଘର ଯେବେ ଘସେ। ଭଲ ବୋହୂ ବୋଲି କିପରି ଜାଣିବା ଶାଶୁ ଘର ଯେବେ ଘସେ।
ଆଚ୍ଛା ଝିଅ, ଭଲ ବୋହୂ ବୋଲି କିପରି ଜାଣିବା? ଯିଏ ଛାଞ୍ଚୁଣି ବାଡ଼ିରେ ଶାଶୁକୁ ବାଡ଼େଇ ଦଉଛି, ସିଏ ଭଲ ବୋହୂ ପାଇଲ ନା?
ସେଠୁ ଥିବ ଯିଏ ସିଏ ଭଲ।
ଶାଶୁର କଥା ଶୁଣୁଥିବ, ଶାଶୁର ଗୋଡ଼ ଯିଏ ଘଷୁଥିବ, ସିଏ ହଉଛି ପ୍ରକୃତ ବୋହୂ, ବୁଝିଲ ନା? ହେଲେ ଅର୍ଜୁନ ତମର ବନ୍ଧୁ?
ହଁ।
କାରଣ ଅର୍ଜୁନ ତୁମର ବନ୍ଧୁ?
ହଁ।
ହଁ।
କାରଣ
ହଁ।
ନିଜେ ଅର୍ଜୁନ
ନୃସିଂହ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରଜିତ ରାଜାଙ୍କ ଝିଅ।
ହଁ। ତୁମେ? ଆଚ୍ଛା ଆଚ୍ଛା, ହେଲେ ତୁମେ ସକାଳ ରାଜାଙ୍କର ଝିଅ।
ଝିଅ।
ତୁମର ନାମ?
ସତ୍ୟଭାମା।
ତୁମର ନାମ ସତ୍ୟଭାମା।
ହଁ।
ଦେଶ?
କୁଶସ୍ଥଳୀ ଦେଶ।
ଭୁବନ?
ଦ୍ୱାରକା ଭୁବନ।
ହେଲେ ତୁମେ ନିଜେ ସତ୍ୟଭାମା ଆସିଛ?
ହଁ।
କୋଉଠିକି ଆସିଛ?
ଅର୍ଜୁନଙ୍କ ସହିତ ସାକ୍ଷାତ ହେବା ପାଇଁ।
ଅର୍ଜୁନଙ୍କ ସହିତ ସାକ୍ଷାତ ହେବା ପାଇଁ?
ହଁ।
ଓହୋ, ଯାଉନ, ସାକ୍ଷାତ ଯାଉନ।
ସୀତାବେରା, ତମେ ଯାଇ ପଦେ କୁହ।
ଓ। ମୁଁ ଆଉ ଥରେ ଗୋଟେ କହିବି?
ହଁ।
ଓହୋ, ହଉ, ନ କହିଲେ ତ ହବନି। ଆଉ ଏ ଦଶା ଭେଟିଲା ରାଜବୀର ପରେ ଧନୁର୍ଧର।
ବୀର ପର ଧନୁର୍ଧର।
କି ଦୁଃଖ ସହତିଲା ଆଜ ବୀର ପର ଧନୁର୍ଧର ହେ। ଏ କି ଦୁଃଖ ସହତିଲା ଆଜ ବୀର ପର ଧନୁର୍ଧର ହେ।
ତୁମ୍ଭେ ପଠାଇଲ ମୋହି ବାନ୍ଧିଦେଲି ଆଜ୍ଞା, ତୁମେ କହିଦେଲ ବୋଲି ତାଙ୍କୁ ମୋହି ବାନ୍ଧିଦେଲି। ଆରେ ଆସି ପଡ଼ିଲା ପ୍ରମାଦ ବୀର ପର ଧନୁର୍ଧର ହେ। ଏ କି ଦୋଷ ଘଟିଲା ଆଜ ବୀର ପର ଧନୁର୍ଧର ହେ।
ଏ କି ଆସି ପଡ଼ିଲା ପ୍ରମାଦ ବୀର ପର ଧନୁର୍ଧର ହେ। ଏ କି ଆସି ପଡ଼ିଲା ପ୍ରମାଦ ବୀର ପର ଧନୁର୍ଧର ହେ।
ସେ ତ ମାହେଶ୍ୱରୀ ତୁମ୍ଭେ ନ ପାରିଲ ବାରି ଆଜ୍ଞା, ସେ ତ ମାହେଶ୍ୱରୀ ତୁମ୍ଭେ ନ ପାରିଲ ବାରି। ଆରେ ଆସି ପଡ଼ିଲା ପ୍ରମାଦ ବୀର ପର ଧନୁର୍ଧର ହେ। ଏ କି ଦୋଷ ଘଟିଲା ଆଜ ବୀର ପର ଧନୁର୍ଧର ହେ।
ଆସି ପଡ଼ିଲା ପ୍ରମାଦ ବୀର ପର ଧନୁର୍ଧର ହେ।
ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ ସତ୍ୟଭାମା ଆସିଛନ୍ତି, ଆପଣ ନ ଜାଣି ବନ୍ଧନ କରିଦେଲେ ଏବଂ ନିଶ୍ଚୟ ପ୍ରମାଦ ପଡ଼ିଗଲା। କଣ କରିବା ଏଥର?
ଦୂତ।
ହଁ।
କଣ କରିବା ମାନେ ସତ୍ୟଭାମା।
ହଁ।
ସତ୍ୟଭାମା ଶୁଣିଲା ବେଳୁ ଆରେ ମୋ ହାତରୁ ଶସ୍ତ୍ର ଖସି ଯାଉଛି।
ହଁ। ନିଶ୍ଚୟ ଖସିବ, ଖସିଯିବ। କାହିଁକି ନା ଭାଗବତରେ ଲେଖା ଅଛି, ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲ। ଗୋଟେ ଝିଅ ପିଲାଟା ଆସିଛି, କାହିଁକି ଆସିଛି, କଣ ପାଇଁ ଆସିଛି, ବିଚାର କରିବା କଥା। କେତେ ପ୍ରକାର କହିଲେ ମଧ୍ୟ ଆପଣଙ୍କ ପାଖରେ ଗୋଟେ ଖଣ୍ଡା ଅଛି, ତମେ ଗୋଟେ କିରୋଟି ରଜା ପିଲାଟା, ତେଣୁକରି ଗୋଟେ ଝିଅ ପିଲାଟାକୁ ସଙ୍ଗେ ସଙ୍ଗେ ବାନ୍ଧିଦେବ ବୋଲି କହିଦେଲେ। ପ୍ରତ୍ୟେକ ନାଟରେ ସେମିତି ଏକା ହଉଛି। ସିଏ ଯଦି ତମ ଭଳି ଥାନ୍ତା, କଣ କରିଥାନ୍ତା ଆଜ୍ଞା? ତେଣୁ ଗୋଟେ ମହତ ଉପଦେଶ ଅଛି, ବସ।
କଣ ବୋଲି?
ଆଜି ଆମର ଭାଗ୍ୟ ଟିକେ ବଡ ଉଚ୍ଚ ଆଜ୍ଞା, ବ୍ରାହ୍ମଣିଆ ସ୍ଥଳ। ବସ। ବ୍ରାହ୍ମଣିଆ ସ୍ଥଳ ଗୋଟେ ଦୁଆରୀ ଯଦି ନାଟ ପରିବେଶ।